ଗାଁ ଗାଁ ବୁଲି ସାମୁହିକ ଓ ଧାର୍ମିକ ଅନୁଷ୍ଠାନର ଉଦ୍ଘାଟନ କରି ଲୋକମାନଙ୍କ ସମସ୍ୟା ବୁଝିଲେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ। ଆଗରୁ ଯେତେ ବିଧାୟକ ଥିଲେ, ସମସ୍ତେ ଭୁବନେଶ୍ୱରରେ ରହି ବର୍ଷକୁ ଥରେ ଗାଁକୁ ଆସୁଥିଲେ। କିନ୍ତୁ ଏବେ ଏମିତି ଏକ ବିଧାୟକ ଅଛନ୍ତି, ଯିଏକି ବିଧାନସଭା ଚାଲିଥିଲେ ଭୁବନେଶ୍ୱରକୁ ଯାଆନ୍ତି, ନହେଲେ ଗାଁରେ ରହି ଗାଁ ଗାଁ ବୁଲି ଲୋକଙ୍କ ସମସ୍ୟା ବୁଝନ୍ତି ଓ ବିଧାନସଭାରେ ଯାଇ ଉପସ୍ଥାପନ କରନ୍ତି। ଆସନ୍ତୁ ଦେଖିବା ଏମିତି ନିଆରା ବିଧାୟକଙ୍କ ଗାଁ ବୁଲା କାର୍ଯ୍ୟକ୍ରମ।
ମୋର୍ ନାଁ ଇନ୍ଦ୍ର ତାଣ୍ଡି। ମୁଇଁ ସ୍ପନ୍ଦନ ସାଂସ୍କୃତିକ ଯୁବ ଅନୁଷ୍ଠାନ ଋଷିଗାଁର ସଭାପତି ଅଛେ। ଆଉ ଆମର୍ କମିଟିକୁ ଗଣେଶ ପୂଜା ମଣ୍ଡପର ଅନୁଦାନ ବିଧାୟକ ପାଣ୍ଠିରୁ ମିଳିଥିଲା। ଆଉ ଆଜି ଅତି ଗର୍ବ ଓ ଖୁସିର ବିଷୟ ଆମର ଅନୁଷ୍ଠାନ ପାଇଁ ଯେ ବିଧାୟକ ସାର୍ ନିଜେ ସ୍ୱୟଂ ଆସିକରି ଏ ପାଖରେ ଆମର କାର୍ଯ୍ୟ ଆରମ୍ଭ ହେବାର ପାଇଁ ଭୂମି ପୂଜନ କରିଛନ୍। ଆଉ ଏଇଟା ବହୁତ ଗର୍ବ ଓ ଖୁସିର କଥା ଆମର ପାଇଁ।
ଆଗ କେବେ ଏମଏଲଏ ମାନେ ଏନ୍ତା?
ନାଇଁ ଆଜ୍ଞା, ବିଲକୁଲ ନାଇଁ। ଆଗରୁ କେନ୍ସି ପ୍ରକାର ଇଭିନ୍ ଜନପ୍ରତିନିଧି, କେନ୍ସି ପ୍ରକାର ଜନପ୍ରତିନିଧି ଏନ୍ତା କାର୍ଯ୍ୟକ୍ରମରେ ମାନେ ଆଟେଣ୍ଡ ହେବାଟା ଆମେ ନେଇ ଦେଖିଥି। ଆଉ ଆମର ପାଇଁ ଆଜି ଗୌରବ ଆଉ ଖୁସିର ବିଷୟ ଯେ ସମସ୍ତେ ମା ଭଉଣୀଙ୍କ ଉପସ୍ଥିତିରେ ସମସ୍ତେ ପଡ଼ାବାସୀ ଉପସ୍ଥିତ ଥିଲେ ଆଉ ସମସ୍ତେ ଖୁସି ଅଛନ୍ ଯେ ବିଧାୟକ ସାର୍ ନିଜେ ସ୍ୱୟଂ ଆସିକରି ପୂଜା ଜାଗାକୁ ସେ ନିଜେ ଭୂମି ପୂଜନ କରିଛନ୍।
Thank you.
Nuapada ଜିଲ୍ଲା ଅନୁନ୍ନତ ଓ ଛୋଟ ଜିଲ୍ଲା ମଧ୍ୟରେ ଅନ୍ୟତମ। ଖଡ଼ିଆଳ ଓ ନୂଆପଡ଼ା ଦୁଇଟି ବିଧାନସଭା ସିଟ୍ ଅଛି। ବୋଡ଼େନ, ଖଡ଼ିଆଳ ଓ ସିନାପାଲି ବ୍ଲକକୁ ନେଇ ଗୋଟିଏ ବିଧାନସଭା କ୍ଷେତ୍ରରେ ଶ୍ରୀ ଅଧିରାଜ ମୋହନ ପାଣିଗ୍ରାହୀ ବିଧାୟକ ଅଟନ୍ତି। ବିଗତ 4 ବର୍ଷ ଭିତରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। 2 ବର୍ଷ କରୋନାର ଘନାଘଟା ଭିତରେ ବୁଡ଼ି ରହି ମଧ୍ୟ ତିନୋଟି ବ୍ଲକର ଚିକିତ୍ସାଳୟରେ ବିଧାୟକ ନିଜସ୍ୱ ଟଙ୍କାରେ ତିନୋଟି ଆମ୍ବୁଲାନ୍ସ ଗାଡ଼ି ଯୋଗାଇ ଦେଇଥିଲେ। ଖଡ଼ିଆଳ ସବ୍ ଡିଭିଜନର ମାନ୍ୟତା ପାଇନଥିଲେ ମଧ୍ୟ ଖଡ଼ିଆଳରେ ସବ୍ ଡିଭିଜନ ହସ୍ପିଟାଲ କରେଇ ପାରିଛନ୍ତି। ଓଡ଼ିଶାର କୌଣସି ଜାଗାରେ ବିନା ସବ୍ ଡିଭିଜନରେ ଏମିତି ଅତ୍ୟାଧୁନିକ ହସ୍ପିଟାଲ ହୋଇନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ପ୍ରତ୍ୟେକ ଦିନ ସକାଳ 8ଟାରୁ 11 ପର୍ଯ୍ୟନ୍ତ ଲୋକଙ୍କ ସମସ୍ୟାକୁ ବୁଝନ୍ତି ଓ ସମାଧାନ ମଧ୍ୟ କରନ୍ତି। ପାଣ୍ଠିର ପଇସା କିଛି ନିଜ ଠିକାଦାରମାନେ କମ୍ କରନ୍ତି, କିନ୍ତୁ ଖଡ଼ିଆଳ କଟିଜେସିଂରେ ହାରାହାରି 138ଟି ଗାଁରେ ଧାର୍ମିକ ଅନୁଷ୍ଠାନିକ କାର୍ଯ୍ୟ ପ୍ରକଳ୍ପ ଅନୁଦାନ କରିଛନ୍ତି। ଗତ 2 ଦିନ ହେଲା ଖଡ଼ିଆଳ ଅଞ୍ଚଳର ଅନେକ ଗ୍ରାମକୁ ବିଧାୟକ ଅଧିରାଜ ପାଣିଗ୍ରାହୀ, block chairman, vice chairman Gautam Tandi ଓ ବିଧାୟକ ପ୍ରତିନିଧି ଅକ୍ଷୟ ନନ୍ଦ ଗାଁ ଗାଁ ଯାଇ ବୁଲି ବୁଲି ଭୂମି ପୂଜନ କରି ଗାଁର ସାମୂହିକ ଓ ଧାର୍ମିକ କାର୍ଯ୍ୟକୁ ଗାଁ କମିଟି କରିବେ ବୋଲି, କୌଣସି ଠିକାଦାର ସେ କାମ କରିପାରିବେ ନାହିଁ ବୋଲି କହିଥିଲେ ଓ ଲୋକଙ୍କ ସମସ୍ୟା ଗୁଡ଼ିକ ଶୁଣି ସଙ୍ଗେ ସଙ୍ଗେ ସମସ୍ୟାର ସମାଧାନ କରିବାକୁ ନିର୍ଦ୍ଦେଶ ଦେଲେ। 1 ସେପ୍ଟେମ୍ବର ଶୁକ୍ରବାର ଦିନ 12 ଖଣ୍ଡ ଗାଁ ବୁଲି 14ଟି ସାମୂହିକ ଓ ଧାର୍ମିକ ଅନୁଷ୍ଠାନମାନଙ୍କ ଭୂମି ପୂଜନ ଉଦ୍ଘାଟନ କରିଥିଲେ। ଠିକ୍ ସେହିଭଳି 2 ସେପ୍ଟେମ୍ବର ଶନିବାର ଦିନ 8 ଖଣ୍ଡ ଗାଁ ବୁଲି 10 ଗୋଟି ସାମୂହିକ ଓ ଧାର୍ମିକ ଅନୁଷ୍ଠାନ ଭୂମି ପୂଜନ ଉଦ୍ଘାଟନ କରିଥିଲେ। ଖଡ଼ିଆଳ ବିଧାୟକ ସବୁଦିନ ଲୋକଙ୍କ କଥା ବୁଝନ୍ତି, ଗାଁକୁ ଯାଇ ସମସ୍ୟା ବୁଝନ୍ତି, ବିଧାନସଭାରେ ଉପସ୍ଥାପନ କରି କାର୍ଯ୍ୟକୁ ସଫଳ କରନ୍ତି। ଆସନ୍ତା ସେପ୍ଟେମ୍ବର 25 ତାରିଖରୁ ଅକ୍ଟୋବର 14 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଫୁଟବଲ ମହାକୁମ୍ଭର ଆୟୋଜନ କରାଯାଇଛି। ଶୁଣିବାକୁ ମିଳୁଛି, ଖଡ଼ିଆଳ, ବୋଡେନ ଓ ସିନାପାଲି ବ୍ଲକର ସମସ୍ତ ପଞ୍ଚାୟତକୁ ନେଇ ଏକ ଫୁଟବଲ ମହାକୁମ୍ଭ ଖଡ଼ିଆଳ ବିଧାୟକ ନିଜ ଖର୍ଚ୍ଚରେ କରାଉଛନ୍ତି। ଏସବୁ କଥାରୁ ଅନୁମାନ କରାଯାଇ ନିଜ ଏରିଆର ବିକାଶ ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଖଡ଼ିଆଳ ବ୍ଲକରୁ ମୋହନଲାଲ ଦୀପଙ୍କ ରିପୋର୍ଟ, OD 24 fast news.
ସଜାକୁ।
ଆର୍ ମୋର୍ ପଡ଼ା ଲାଗି କିଛି ସୁବିଧା ସହଯୋଗ ମିଲୁ ବୋଲି ମୁଇଁ ଲାଇଟ୍ ଗୋଟେ ଲାଗି ଆଜ୍ଞା କହିଛେଁ। ଆଜ ଆସିଥିଲେ, କେଡ଼େ ବଡ଼ କଥା, ଗୋଟେ MLA ଗୋଟେ ଆସିକରି ଆମର୍ ଜାଗାନେ ଆସିକରି ପାଦ୍ ଦେଇଛନ୍। ଭଗବାନ ଆର୍ ଆଗକେ ହେନ୍ତି କର ଆମର୍ ଛୁଆ ପିଲାର୍ ଦିନେ, ଆଗାମୀ ଦିନେ ମୋର୍ ଛୁଆ ପିଲାମାନେ ସବ୍ ବଢ଼ିଆ ସୁବିଧାନେ ରହିପାରବେ। ସବୁ କାମ କବାର୍ ମାନେ ହରି ମନ୍ଦିର ହଉ, ଏଇ ଗଣେଶ, ହଁ, ଗଣେଶ ମନ୍ଦିର ହଉ, କ୍ଲବ୍ ଘର ହଉ, ପିଲାମାନଙ୍କର ତାକର ମନ ବାଞ୍ଛା ସବ୍ ଦିଅନ୍ ଭଗବାନ ପ୍ରଭୁ। ସେମାନେ ଦେବେ, MLA ଦେମି ବୋଲିକରି କହୁଛନ୍ ଆର୍ ଯାଇଛନ୍ ଚାଷୀ କରି।
ସିନାପାଲିରେ ହାରାହାରି ଆମେ 138ଟା ଗାଁରେ ଯେଉଁ ଆମେ ପ୍ରକଳ୍ପ ମାନେ ଦେଇଛୁ, ସେ ପ୍ରକଳ୍ପ ମାନେ ଆଜି ଆମେ ଶିଳାନ୍ୟାସ କରିଛୁ। ଦୀର୍ଘ 7-8 ଦିନ ହେଲା ଆମେ ଗାଁ ଗାଁ ବୁଲୁଛୁ। ପ୍ରତ୍ୟେକ ଜାଗାରେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ବାତାବରଣ ସୃଷ୍ଟି ହେଇଛି ଯେ ବିଧାୟକ ହିସାବରେ ବୋଧେ ପ୍ରଥମ କରି ବିଧାୟକ ମାନେ ଖଡ଼ିଆଳ ଇତିହାସରେ ଯେ ଗୋଟେ ବିଧାୟକ ପ୍ରତ୍ୟେକ ଗାଁକୁ ପହଞ୍ଚିକରି କାମକୁ ତଦାରଖ କରିକିରି ସେଥିରେ କେତେ କ'ଣ ଲାଗିବ, କେତେ କ'ଣ ଲଗା ହେଇଛି, ଆହୁରି କ'ଣ ଦେଲେ ସେ କାର୍ଯ୍ୟକ୍ରମ, ସେ ପ୍ରୋଜେକ୍ଟଟା ସମ୍ପୂର୍ଣ୍ଣ ହେବ, ପ୍ରତ୍ୟେକ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି ଲୋକଙ୍କ ସହିତ ଆମେ ଲୋକଙ୍କର ପଇସାକୁ ଲୋକଙ୍କ ପାଖରେ ପହଞ୍ଚୁଛୁ। ଏଇଟା ହେଉଛି ଆମର ବହୁତ ବଡ଼ ଆଚିଭମେଣ୍ଟ ଯେ ବିଧାୟକ ପାଣ୍ଠି ପ୍ରଥମେ ବାଟମାରଣା ହେଉଥିଲା।
ମୋର୍ ନାଁ ପୀତାମ୍ବର ସୁନାନୀ, ରିସଗାଁ। ବାକି ଆମର ଅଧି ପାଣିଗ୍ରାହୀ ଆଜ୍ଞା ଆସିଲେ, MLA ଆଜ୍ଞା, ସେ ଆମକୁ ବହୁତ ସହଯୋଗ କରିଛନ୍ ଗଣେଶ ପୂଜା କମିଟି ଲାଗି, ପହରି ମଣ୍ଡପ ଲାଗି। ଆମେ ଆସିକରି ଆଜ୍ଞାର ଅପେକ୍ଷାରେ ରହିଥିଲୁ କେତେବେଲୁ, ଆଉ ସେ ଆଜ୍ଞା ଆସିଲେ, ଆମକେ ପ୍ରତିଶ୍ରୁତି ଦେଲେ, ଆର୍ ଲାଇଟ୍ ଫାଇଟ୍ ବି ବର୍ତ୍ତମାନ ଏବେ କହଲାକେ ଲଗେଇଦେମୁ ବୋଲି କହୁଛନ୍। ବହୁତ ଖୁସିର କଥା ହେ, ଆଜ୍ଞା ପ୍ରତି ଆମେ ଖୁବ୍ ଖୁସି ହେ। ଆଉ ସେ ଆଜ୍ଞା ବର୍ତ୍ତମାନ ତ ଚାଲୁଛନ୍ ଚାଲୁଛନ୍, ଆଗାମୀ ଦିନେ ବି ସେ ଆଜ୍ଞା ଆମର MLA ପଦବୀରେ ଥିବେ।
କେତେ ଟଙ୍କା ଅନୁଦାନ ଦେଇଛନ୍?
ଏଟା 3 ଲକ୍ଷ ଆଜ୍ଞା, ଗଣେଶ ପୂଜା ଲାଗି। ଅଷ୍ଟପ୍ରହରୀର 5 ଲକ୍ଷ କାଏଁ? ଅଷ୍ଟପ୍ରହରୀର 5 ଲକ୍ଷ। ବହୁତ ଖୁସି ଆଜ୍ଞା। ଆମକୁ ତ କିଏ ଆଜ୍ଞା ବି ଏମିତି MLA ଆଜ୍ଞା ଆସିକରି ଏମିତି ଉତ୍ସାହ ନେଇ ଦେଇଥି। ବର୍ତ୍ତମାନ ଆମର ଅଧି ଆଜ୍ଞା ଆସିକରି ଆମକୁ ବହୁତ ଉତ୍ସାହ କରିଛନ୍।
ଆଗ ଏମିତି MLA କେବେ ଆସିଥିଲେ ଏନ୍ତା ଗାଁକେ?
କେନ୍ MLA ନେଇ ଆସିଥି ଆଜ୍ଞା, କୌଣସି MLA ନେଇ ଆସିଥି। ଆଉ ବହୁତ ଖୁସି ଲାଗଲା।
ଧନ୍ୟବାଦ।
ଆମର MLA sir ଆସିଥିଲେ, ଖଡ଼ିଆର ବ୍ଲକର ଅଧିରାଜ ପାଣିଗ୍ରାହୀ ସାର୍, ଆରୁ ତାଙ୍କର ସାଙ୍ଗେ ବ୍ଲକ ଚେୟାରମ୍ୟାନ୍ ଆସିଥିଲେ ଅକ୍ଷୟାନନ୍ଦ ସାର୍। ଆରୁ ଆମର ଇନ କଲ୍ୟାଣ ମଣ୍ଡପ ଲାଗି ଭୂମି ପୂଜନ କଲେ।
ଆଚ୍ଛା, କେତେ କେତେ ଲାଖ ଟଙ୍କା ଦେଇଛନ୍ତି?
ଏଟା କଲ୍ୟାଣ ମଣ୍ଡପ ଲାଗି 3 ଲକ୍ଷ ଟଙ୍କା ଆସିଛି ପହଲା ଯେନ୍ଟାକି।
କେନ୍ତା ଅନୁଭବ କେନ୍ତା ଲାଗୁଛି?
ଭଲ ଲାଗୁଛି, ଆମକୁ ଭଲ ଲାଗିଲା।
ଆଗ MLA ଏନ୍ତା ଆସୁଥିଲେ ଗାଁ କି?
ହଁ, ଆମର ଲାଗି MLA ଯେନ୍ ଦିନୁ ସେମାନେ MLA ପଦବୀ ପାଇଲେ, ସେଦିନୁ ଆମେ ଯେନ୍ କାମ ଲାଗି କହୁଛୁ, ଆମର କାମ ଲାଗି କେବେ ଅବହେଳା ନାଇଁ କରବାର୍।
ଧନ୍ୟବାଦ। ହଁ ଆଜ୍ଞା, ଆପଣଙ୍କର ପରିଚୟ ଦେଇକରି କହନ୍ତୁ, ଖଡ଼ିଆଳ MLA Covid ସମୟରେ କ'ଣ କରିଛନ୍ତି?
ଆଜ୍ଞା, ମୋର ନାଁ ହେଉଛି ମିହିର ନାୟକ। ଆମର ଖଡ଼ିଆଳ MLA Covid ସମୟରେ ତାଙ୍କ ଆମର ହସ୍ପିଟାଲ ପାଇଁ ଆମ୍ବୁଲାନ୍ସ ନେଲେ, ଯେଉଁଟାକି ଲୋକେ ବ୍ୟବହାର କରି ରାୟପୁର ପର୍ଯ୍ୟନ୍ତ ବି ଯାଇପାରୁଛନ୍ ଏବଂ ଲୋକଙ୍କର ବହୁତ ଉପକାର ହେଲେ, ଯେଉଁଟାକି 10 ବର୍ଷ 15 ବର୍ଷ ପର୍ଯ୍ୟନ୍ତ ବି ସେଇଟା କାର୍ଯ୍ୟକାରୀ ହେଇପାରିବ। କିନ୍ତୁ ଅନ୍ୟ MLA ମାନେ ଯେନ୍ତା ସାନିଟାଇଜର କିଣିଲେ ଏବଂ ମାସ୍କ କିଣିଲେ, ସେଇଥିରୁ ସେ ମାନେ ପିସି ଖାଇବା ହିସାବରେ, କିନ୍ତୁ ଆମର ଅଧିରାଜ ମୋହନ ପାଣିଗ୍ରାହୀ ଆମର ହସ୍ପିଟାଲ ପାଇଁ, ଲୋକଙ୍କ ସେବା ପାଇଁ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଲୋକଙ୍କର 10-15 ବର୍ଷ ପାଇଁ ଉପକାରିତାରେ ଆସିପାରିବ।
ହଁ, କେଉଁ କେଉଁ ହସ୍ପିଟାଲକୁ ସେ ଆମ୍ବୁଲାନ୍ସ ସେବା ଦେଇଛନ୍ତି?
ହଁ ଆଜ୍ଞା, ସେ ଦେଇଛନ୍ତି ଖଡ଼ିଆଲ, ବୋଡ଼େନ, ସିନାପାଲି ଏବଂ ଟୁକଲା ପାଇଁ ଦେଇଛନ୍ତି, ଯେଉଁଟାକି ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଆମର ଏଇ ଅଞ୍ଚଳରେ ଲୋକେ ସେଇ କାର୍ଯ୍ୟ ପାଇଁ ବହୁତ ଖୁସି ଅଛନ୍ତି, ଯଦ୍ୱାରା କି ଆଉ ଥରେ ଯଦି ସେ ଏପରି ନିର୍ବାଚିତ ହେଇ ଲୋକଙ୍କ ସେବା କରିବେ ବୋଲି ଲୋକଙ୍କର ଅନୁଗ୍ରହ ହେଉଛି।
ପରିଚୟ ଦେଇକରି କହନ୍, ନାଁ କହିବେ, ଆଉ ଆଜି MLA ଆସିଥିଲେ, କାଣା କରିକି ଗଲେ?
ମୋର ନାଁ ଭଜମନ ଶବର।
କେନ୍ ଗାଁଟା?
ସରକାରୀ ରିସ୍କା ପଞ୍ଚାୟତ। ଆଉ ଆଜି MLA ଆଜ୍ଞା ଆସିଥିଲେ ଆରୁ ଆମକେ ମନ୍ଦିର ବିଷୟ ମାନେ ଆର ଗାଁର ଭଲ ମନ୍ଦ, ରୋଡ଼ ରାସ୍ତାର ସୁବିଧା ଅସୁବିଧା ସବୁ ଦେଖିକରି ଯାଇଛନ୍। ଆଉ ପିଚୁ ହେବା ବୋଲୁଛନ୍, ଆରୁ ମନ୍ଦିରକେ ରାଉଣ୍ଡ ଫାଉଣ୍ଡ କର୍ମି, କାମ ଯେତ୍କି ମୋର୍ କର୍ତ୍ତବ୍ୟ ହେବା ହେତ୍କି କର୍ମି ବୋଲୁଛନ୍।
ଆଜି କେତେ ଲକ୍ଷ ଟଙ୍କା ଦେଇଛନ୍?
ଏଟା 2.5 ଲକ୍ଷ ସାଙ୍କସନ୍ କରିଦେଇଛନ୍, ଆର୍ 1 ଲକ୍ଷ, 3.5 ଲକ୍ଷ ଗ୍ରାଣ୍ଟ କରିଦେଇଛନ୍ ବୋଲୁଛନ୍।
ଆଜ୍ଞା, ଆଗରୁ କେନ୍ MLA ମାନେ ଏମିତି ବୁଲି ଆସୁଥିଲେ?
ନାଇଁ ଆଜ୍ଞା, ଆଉ କେହି ଦେଖା ଦର୍ଶନ ନାଇଁ ଆଜ୍ଞା। ଆଉ ଆମର ପାଣିଗ୍ରାହୀ ଆଜ୍ଞା ଆସିଲେ, ଯାହା ହଉ ଆମ ଗାଁକେ ତିନି ଥର ଆସିଲେ ନା ଆଜ୍ଞା, ଏଇ ଆଜ୍ଞା ହେଲା ବେଲୁନ। ଆଉ ବାକି MLA ମାନେ ତ ଆମେ ଦେଖା ଦର୍ଶନ ନାଇଁ, ତାକର ଲୋକେ ସମି ନେଇ ପାରୁଥିଲୁ ସାର୍।
ଆଗକେ କାଣା ଆର୍ ଭୋଟ ଦେମୁ ବୋଲିକରି ଭାବୁଛନ୍ କେଁ?
ଭୋଟ ଦେମୁ ବୋଲି ଆମେ ତ ସବ୍ ଏକତା ହେଇକରି ଠିକ୍ ଅଛୁଁ, ଦେମୁ ବୋଲି ତ ବୋଲୁଛୁଁ। ତାକର ଭାଗ୍ୟରେ ଆର୍ 5 ବଛର ଯଦି ଚଲବାର ଅଛି ବୋଲେ ଚଲବେ।
ଠିକ୍ ଅଛି।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD24 first news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।